ହେଲା ଦେଖ, ପୁରା ଫୁଲ୍ ପାଣି ଚାଲିଛି, ପୁରା ଲହରୀ ଖେଳୁଛି। ଇଏ ଶଳା ତାର ଗାଣ୍ଡି ମସ୍ତାନି କରୁଛି କେନାଲରେ ବସି। ଗାଇସ୍, ଫାର୍ଷ୍ଟ ଥରକରେ ଏଇ ତିନିଟା ଆସିଥିଲା ଆଉ ସେକେଣ୍ଡ ଥରକରେ ଏଇ ଦୁଇଟା। ଆଉ ଥରେ ହେବ, ଆଉ ଥରେ ଯାଇ ଆଣିବା ପାଇଁ ପଡ଼ିବ। ବାପା ଆଉ ଭାଇ ସେଇ ବାଛୁଛନ୍ତି ସେଇଠି, ସେତେ ବାଟ ପାଇଁ ଯିବା ପାଇଁ ପଡ଼ିବ। Hello friend, Jay Jagannath, welcome back to our new vlog. ତ ଆଜି ନା ମୋ ମୁଣ୍ଡରେ ବହୁତ ସାରା ଟେନସନ୍। କାହିଁକି କୁହନି, ମୋର ଆଜି ପ୍ରାକ୍ଟିକାଲ୍ ସବୁ କମ୍ପ୍ଲିଟ୍ କରିବାର ଅଛି। କାଲି ଯାଇଥିଲି କଲେଜ, ଆଉ କାଲି କଲେଜରେ ବି ଗୋଟେ ବ୍ଲଗ୍ ମୁଁ କରିଥିଲି, କଲେଜ କେମିତି କଲେଜ ସବୁ ଦେଖେଇଥାନ୍ତି ଆପଣମାନଙ୍କୁ। ହେଲେ କାଲି ଏତେ ଟେନସନ୍ ଯେ ଭାଇ, ସେ ବ୍ଲଗ୍କୁ ବି ମୁଁ କଣ୍ଟିନ୍ୟୁ କରିପାରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି। ମାନେ ବସ୍ ପର୍ଯ୍ୟନ୍ତ କରି ପଳେଇଥିଲି, ଆଉ ସେଇଠୁ ବସ୍ ଷ୍ଟପ୍ରୁ ଗଲି କଲେଜ ମଲେଜ, ତ ସେଗୁଡ଼ା ଆପଣମାନଙ୍କୁ ଦେଖେଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଟେନସନ୍ ପାଇଁ କିଛି ବେଲେ କରିପାରିଲିନି। ଏଇ ସାଥେ ପ୍ରାକ୍ଟିକାଲ୍ ପାଇଁ ଏତେ ଟେନସନ୍ ଭାଇ, ସେମିଷ୍ଟାର ଗଲା, ତାପରେ ପ୍ରାକ୍ଟିକାଲ୍, ଏନେ ନୋଟ୍ କମ୍ପ୍ଲିଟ୍ କର, ତାପରେ ପ୍ରାକ୍ଟିକାଲ୍ କୋଶ୍ଚିନ୍ ସବୁ ମନେ ରଖ, ତାପରେ ସବୁ ମିନି ବ୍ଲଗ୍ ସବୁ ଭାଇ ବନେଇ ଇଏ କରି ମୋ ମୁଣ୍ଡ ପୁରା ଟେନସନ୍। ଟିକେ ବି ହେଲେ ରେଷ୍ଟ ମିଳୁନି, ତାପରେ କିଛି ଗୋଟେ କାମ କରିହେଉନି, କ'ଣ ଗୋଟେ କରିହେଉନି। ଗୋଟେ ମୁଭି ଡାଉନଲୋଡ଼୍ କରିଥିଲି ଦେଖିବି ବୋଲି, ସିଏ ଭାଇ ଗ୍ୟାଲେରୀରେ ପଡ଼ିଛି 10-15 ଦିନ ହେଇଗଲାଣି। କ'ଣ ଭାଇ କରିବୁ କିଛି ବୁଝି ହେଉନି। ତାପରେ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତି ୟାର ଭାଇ, କେତେ କଷ୍ଟରେ ଆପଣଙ୍କ ପାଇଁ ବ୍ଲଗ୍ ସବୁ ବନଉଛି, ମିନି ବ୍ଲଗ୍ ବି ଡେଲି ଡେଲି ଅପଲୋଡ଼ କରୁଛି, ଟିକେ ସପୋର୍ଟ ଦେଖାଅ ଭାଇ। ସକାଳୁ ଉଠିକି ମାନେ ପୁରା 6ଟାରୁ ଉଠୁଛି, ଦାନ୍ତପତ୍ର ଘଷି ଦେଇକି ଆସିକି ବସିଛି। ସକାଳୁ ଟିକେ ଜଳଖିଆ ବି ଖାଇନି। ସକାଳୁ ଉଠିକି ବସିକି ପ୍ରାକ୍ଟିକାଲ୍ ଦେଖୁଛି। କିଛି ଗୋଟେ ପ୍ରାକ୍ଟିକାଲ୍ କମ୍ପ୍ଲିଟ୍ ହେଇଗଲା, ଆଉ ତା ଚିତ୍ର ମିତ୍ର ସବୁ ବାକି ଅଛି, ତାକୁ ବି କମ୍ପ୍ଲିଟ୍ କରିବା। ଆଉ ସକାଳର ବ୍ଲଗ୍ ବି ଅପଲୋଡ଼ ହେଇନି, ଆଜି ଲେଟ୍ ହେଇଗଲାଣି, ତାକୁ ବି ଯାଇ ଅପଲୋଡ଼ କରିବା। ଖାଇନି ବି, ଟିକେ ଖାଇମି ଯାଇକି। ଟେନସନ୍ ମାନେ ଭାଇ କୁହନା କୁହନା, ପୁରା ଟେନସନ୍, ପ୍ରବଳ ଟେନସନ୍। ପାଗ ପୁରା ସକାଳୁ ସକାଳୁ ମେଘ ହେଇଥିଲା, ତାପରେ ଏତେ ଏବେ ପୁରା ଜୋରସୋରରେ ଖରା ହେଲାଣି, ଦେଖିପାରୁଥିବେ। ଗରମ ହେଉଛି, ଜୋର ଗରମ ହେଉଛି। ଆଉ ମୁଁ ଭିଡ଼ିଓ କରିବି ବୋଲି ଫ୍ୟାନ୍ ବି ବନ୍ଦ କରିଦେଇଛି, କାହିଁକିନା ସାଉଣ୍ଡ ହେବ ତ ଆପଣମାନଙ୍କୁ କ୍ଲିୟର୍ ବି କିଛି ଶୁଭିବନି। ତ ବାକି ଏଇଟା ହେଉଛି କୁମ୍ଭାଟୁଆର ରାବ। ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି କୁମ୍ଭାଟୁଆର ରାବ। କୁମ୍ଭାଟୁଆ, ସରି ସରି ଭାଇମାନେ, ଏଇଟା କୁମ୍ଭାଟୁଆ ନୁହେଁ, ସଲୁରି। ଦେଖ, ଏଇଠି ଗୋଟେ ବୁଲୁଛି, ଏଇଟା ହେଉଛି ସଲୁରି ଆମ ଆଡ଼େ କୁହନ୍ତି, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଏ ଦେଖ, ପୁରା କରରେ ବୁଲୁଛି, ଦେଖାହେଉଛି କ'ଣ କେଜାଣି, ସେ କରରେ ବୁଲୁଛି ପୁରା। ଏ ଦେଖ, ଦେଖାହେଉଛି, ସେ ଦେଖ ଯାଉଛି। ସେଇଟା ହେଲା ବୋବଉଥିଲା ଏମିତିଆ। ବର୍ଷା ଦିନ ଆସିଲାଣି, ଯେଉଁ ଗରମ ହେଉଛି, ସାର୍ଟ ମାର୍ଟ ପୁରା ଓଦା ହେଇଯାଉଛି। ଆଉ ବର୍ଷା ଦିନରେ ଏମିତି କ'ଣ ହେଲେ ହେଉଛି କେଜାଣି। ଏଇ ରାନୀ, ବସୁଛୁ ନା? ତୁ ପଳେଇଲିନି ଲୋ ବିଲିକୁ? ବିଲକୁ ପଳେଇଲିନି, ବିଲକୁ ପଳେଇଲିନି। ଏଇ ଅନା ଟିକେ, ଖାଇଛୁ ନା କିଛି? ଯେଉଁ ଲୋକମାନେ ଆସିଛନ୍ତି କାମ କରିବା ପାଇଁ, ଏଠି ସବୁ ତାଙ୍କର ଅଛି ଜିନିଷପତ୍ର ସବୁ, ଆଉ ସେମାନେ ଯାଇଛନ୍ତି ବିଲକୁ କାମ କରିବା ପାଇଁ। ଇଏ ତାର ବସିଛି ଏଠି, କଥା କହିଲା ବେଳକୁ କିଛି ଶୁଣୁନି। କ'ଣ ହେଇଛି ତୋର? ଛଟିଏ, ତୁ ବା ଛୁଞ୍ଚିଆ, କ'ଣ ହେଇଛି? ତ ମୁଁ ଯାଉଛି ସେ ମାର୍କେଟ ବୋଉର ଗୁଆ ଆଣିବା ପାଇଁ। ଦୋକାନୀ ବାବୁ, ଇଆଡ଼େ ଆସନ୍ତୁ, ଗୁଆ 20 ଟଙ୍କା ଦିଅନ୍ତୁ।
ଦବା।
ଦିଅ।
ଅଫର ମିଳିଲା, ଚାର୍ଜ ମିଳିଲା।
ମଫତ?
ଅଫର।
ହଁ, ଡିସକାଉଣ୍ଟର କ'ଣ ମିଳିଲା?
ଡିସକାଉଣ୍ଟ।
ହଁ, ଦିଅ ଦିଅ।
ଦିଟା ନେଇକି ଯାଉ ପାଗରେ।
ଆଜ୍ଞା, ଆମ ଏଇ ସହିତ ଏତିକି ସବୁ ପେଟିକି ନେଇକି ଯିବା ପାଇଁ ଦୋକାନକୁ ପଡ଼ିବ। ଚାଲୁନ, ଏଇଟା ଆଗରେ ରଖିଦେଲ, କେମିତି ନେବା ଏଇଟା?
I know it's bad, but I can't help myself. When I feel sad, I escape from my sense. Lately, music's been my reminiscence.
ଥରେ ନେଇ ଆଇନୁ, ଆଉ ଥରେ ଆଣିବା। ଗାଇସ୍, ଫାର୍ଷ୍ଟ ଥରକରେ ଏଇ ତିନିଟା ଆସିଥିଲା, ଆଉ ସେକେଣ୍ଡ ଥରକରେ ଏଇ ଦୁଇଟା। ଆଉ ଥରେ ହେବ, ଆଉ ଥରେ ଯାଇ ଆଣିବା ପାଇଁ ପଡ଼ିବ।
That's when I listen. I know it's bad that I can't help myself.
ତ ଏବେ ନା ଟିକେ ଟିକେ ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି, ଝିପ୍ ଝିପ୍ ଜଷ୍ଟ ଝିପ୍ ଝିପ୍ ପକଉଛି ଏବେ ଏବେ।
ବାହାରେ ମେଘ ହେଉଛି ବୋଲି ମା ତାର ପୁରା ଘରେ ସବୁ ଲୁଗା ଗୁଡ଼ା ଶୁଖେଇ ଦେଉଛି, କାହିଁକିନା ବାହାରେ ଦେଖ ଜୋର ଜୋରରେ ମେଘ ପକେଇଲାଣି। ଆଉ ମେଘ ଯଦି ଶୁଖେଇବ ଯାଇ ଯେତିକି ଶୁଖିବା କଥା ପୁରା ଓଦା ହେଇଯିବ, ସେଥିପାଇଁ ମା ଏଠି ତାକୁ ଶୁଖେଇ ଦେଇଛନ୍ତି। ତ ପୁରା 2 ଘଣ୍ଟା ଏପାସେ ବୁଲାବୁଲି କଲା ପରେ ମୁଁ ଫାଇନାଲି ପଳେଇ ଆସିଲି ପୁଣି ପାଠ ପଢ଼ିବା କତିକି, ମାନେ ପ୍ରାକ୍ଟିକାଲଟା କମ୍ପ୍ଲିଟ୍ କରିଦେବା, ନହେଲେ ଭାଇ ହଇରାଣର ପୁରା କଥା। ତାହେଲେ କମ୍ପ୍ଲିଟ୍ କରିଦେବା ଆଗେ, ବେଶୀ କିଛି ନାହିଁ, ଅଳ୍ପ ଅଛି, ତ ଅଳ୍ପଟା ଆଗେ କମ୍ପ୍ଲିଟ୍ କରିଦେବା, ତାପରେ ଯେଉଁ କଥା ସରିଲା ପରେ ଯାହା କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ କାମ ଥିବା ବେଳେ ଯଦି ଏପା ସେପା କ'ଣ କଲୁ, ଟାଇମ୍ ଗୁଡ଼ା ୱେଷ୍ଟ ହେଇଯିବ, ତାପରେ ଆଉ କିଛି ବି କାମ କରିହେବନି। ତ ଆଗେ ସେ କାମଟାକୁ ଆଗେ କରିଦେବା, ତାପରେ ଯେଉଁ କଥା। ତ ଗାଇଜ୍, ଫାଇନାଲି ମୋର ସବୁ ପ୍ରାକ୍ଟିକାଲ ଗୁଡ଼ା ସମାପ୍ତି ହେଇଗଲା। ପ୍ରାକ୍ଟିକାଲର ଟେନସନ୍ ପୁରା ସରିଗଲା, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି କାଲି ମ୍ୟାଥ୍ ଏକ୍ଜାମ୍ ପାଇଁ ଗୋଟିଏ ଅଛି, ପାରାବୋଲା ନା କ'ଣ ସମଥିଙ୍ଗ କ'ଣ ଏମିତି ଥିଲା, ପାରାବୋଲାଟାକୁ ଘୋଷିଦେବା ଆଜି ରାତିରେ, ଆଉ ପୁରା କମ୍ପ୍ଲିଟ୍ ହେଇଗଲା। ଯାହା ହଉ ଭଲ ଲାଗୁଛି, କାହିଁକିନା ଭାଇ ମୁଣ୍ଡରେ ଗୋଟେ ଅଲଗା ପ୍ରକାର ଟେନସନ୍ ଥିଲା। ତ ଆଜି ଆହୁରି ମିନି ବ୍ଲଗ୍ ବି ଏଡ଼ିଟ୍ କରିବା ପାଇଁ ମୁଁ ଭୁଲିଗନି, ମିନି ବ୍ଲଗ୍ ବି ଏଡ଼ିଟ୍ କରିବି। ଆଉ କିଛି ସମୟ ଯାଉ, ଟିକେ ପାଖ ଆଖରେ ଆପଣମାନଙ୍କୁ ଟିକେ ଦେଖେଇ ଦେଇ ଆସେ, ତ ତାପରେ ମିନି ବ୍ଲଗ୍ଟା ମୁଁ ଆପଣ ଏଡ଼ିଟ୍ କରିବି ବସିକି। ଆଉ ମେଘ ପରେ ସାଙ୍ଗେ ସାଙ୍ଗେ କେତେ ଜୋର ଖରା ହେଲାଣି ବାହାରେ ଦେଖ, ବାହାରେ କେତେ ଜୋର ଖରା ହେଲାଣି। ଆଉ ସେଇ ଖରାରେ ମୁଁ ବର୍ତ୍ତମାନ ଯିବି ବିଲକୁ, ବିଲର କାମ ହେବ।
I know it's bad, but I can't help myself. When I feel sad, I
ଯେତେବେଳେ ଯାଏଁ ବିଲ କାମ ସରିନି, ଡେଲି ଡେଲି ବିଲକୁ ଆସିବା ପାଇଁ ପଡ଼ିବ। ଆଉ ହଇରାଣ ଭାରି ବହୁତ। କଲେଜ ପଳେଇ ମାନେ ଆଉ ବିଲକୁ ଆସିବା ପାଇଁ ପଡ଼ିବନି, ଯଦି ନ ଯିବୁ ଫାଇନାଲ୍ ବିଲକୁ ଆସିତେ ପଡ଼ିବ। ତ ଏବେ ମୁଁ ଯାଉଛି ବିଲକୁ ବାଛିବା। ବିଲ ବାପା ହେରିକା ଯାଇଛନ୍ତି, ବାପା ଆଉ ଭାଇ ସେଇ ବାଛୁଛନ୍ତି ସେଇଠି, ସେତେ ବାଟ ପାଇଁ ଯିବା ପାଇଁ ପଡ଼ିବ। ବାକି ଭାଇ ଏଠି ଯେଉଁ ପବନ ଚାଲିଛି କୁହନା କୁହନା, ପୁରା ମଜା ଆସିଯାଉଛି। ଜୋର ସୋର ପୁରା ଚାରିଆଡ଼େ ପବନ। ଏଠି ପବନ, ଆଗକୁ ବହୁତ ଜୋରରେ ଖରା, ପାଣି ଖାଲି ପୁରା ଲହରୀ ଖେଳୁ, ଟିକେ ଟିକେ ଚାଲି ହେଉନି ଟୋଟାଲି। ତ ମୁଁ ଏବେ ତାକୁ ଜରିରେ ପୁରେଇ ଦେଇ ରଖିଦେଉଛି, କାହିଁକିନା ଆଗେ ସେଫ୍ଟି ଫାଷ୍ଟ। ଗୋଟେ କିଆରି ସରିଗଲା, ଆଉ ତାପରେ ଏଇ ବତିଟା ବଛାଯିବ। ବାପା, ଭାଇ ଆଉ ମୁଁ ଆସିଛୁ ବାଛିବା ପାଇଁ, ସେଇଥିପାଇଁ ବହୁତ ଜଲ୍ଦି ଏଇ କିଆରିଟା ସରିଗଲା। ବାକି ଛୋଟଟା ରହିଲା, ଆଉ ସେଇଠି ଖଣ୍ଡେ ରହିଲା, ଏଇ ଯେଉଁଟା ଦେଖାଯାଉଛି ଏଇଟା, ତ ସେଇଟାକୁ ବାଛି ଦେଇକି ପଳେଇବା ଘରକୁ। ତ ଏବେ ଏ ବିଲଟା ବି ସରିଗଲା, ହେଟା ସରିଗଲା, ଆଉ ଗୋଟେ ବିଲ, ସେ ବିଲଟାକୁ ଯିବୁନି, ସେ ପାଖରେ ଆଉ ଗୋଟେ ବିଲ ଅଛି, ସେ ବିଲଟାକୁ ଯିବୁ ବାଛିବୁ। ବାକି ଆଜି ବହୁତ ଜୋର ପବନ ଦେଉଛି, ସେଥିପାଇଁ ଟିକେ ରିଲାକ୍ସ ଲାଗୁଛି ବାଛିବା ପାଇଁ ଆଉ ସବୁ କିଛି କାମ କରିବା ପାଇଁ। ନହେଲେ ଯେଉଁ ଖରା ହେଉଛି ଆପଣମାନେ ଦେଖିପାରୁଥିବେ, ଯେଉଁ ଖରା ହେଉଛି ପୁରା ଅବସ୍ଥା ଟାଇଟ୍ କରି ପକେଇଥାନ୍ତା। କାମୁଡ଼ି ପକେଇବା ଯେତେବେଳେ ସାଇଜ ହେଇଯିବ ପୁରା। ସାପ ଫାପ ବସିଥିବ। ପାନ ପାଟିଟା କେମିତି କରୁଛି ବେ, ହାତ ପୁରା ନା ସାପ ଫାପ ବାହାରିବ, ବେଙ୍ଗ ଧରୁଛି। ସେ ମଝିଟା ଖାଲ ନା ନା, ସେ ମଝିଟା ଖାଲ, ଆଉ ପୁରା ଗୋଟେ ବନ୍ଧ ହେଇଛି ପାଚ ପାଏ କେନାଲ ହେଇଛି। ଦେଖ ପୁରା ଫୁଲ ପାଣି ଚାଲିଛି, ପୁରା ଲହରୀ ଖେଳୁଛି। ଇଏ ଶଳା ତାର ଗାଣ୍ଡି ମସ୍ତାନି କରୁଛି କେନାଲରେ ବସିକି। କଙ୍କଡ଼ା ଝୋଳ ଆଜି ହବ ଆଉ ନା ଗେଣ୍ଡା ଝୋଳ? କ'ଣ ହଉଛି କହନି କେନାଲରେ ବସିକି। ତ ଗାଇସ୍, ଏବେ ବିଲରୁ ଆସି ଗାଧେଇ ପାଧେଇ ଖିଆ ପିଆ ସବୁ ସରିଗଲା। ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ମେଘ ହେଲା। ତାପରେ ଆଉ ବିଲକୁ ଯାଇଥିଲୁ, କିଛି ବି ସେଫ୍ଟି ନେଇନଥିଲୁ, ଖାଲି ଗୋଟେ ଜରିର ପୁରେଇ ମୋବାଇଲଟା ରଖିଥିନି। କାମ ସାରିକି ସବୁ ଟିକେ ଖାଇ ପିଇକି ରିଲାକ୍ସ ହେନି। ଏବେ ଯିବା, ମୁଁ ଯାଉଛି ଶୋଇମି, ଟିକେ ରେଷ୍ଟ ନେମି, ତାପରେ ଉଠିକି ପୁଣି ପ୍ରାକ୍ଟିକାଲଟା କମ୍ପ୍ଲିଟ୍ କରିବାର ଅଛି। ତାପରେ ଲଙ୍ଗ୍ ଭିଡ଼ିଓ ବି ଆଜି ସକାଳୁ ଅପଲୋଡ଼ କରିବା କଥା, ଏତେବେଳେ ଯାଏଁ ଟୋଟାଲି ଅପଲୋଡ଼ କରିନି। ତ ଯିମି ଅପଲୋଡ଼ କରିମି, ଥମ୍ବନେଲ୍ ଆଗେ ବନେଇମି, ଥମ୍ବନେଲ୍ ବନାଇନି, ଥମ୍ବନେଲ୍ ବନେଇମି, ଅପଲୋଡ଼ ହେବ। ତ ଗାଇସ୍ ନା ଏବେ ଟାଇମ୍ ହେଇଗଲାଣି 7ଟା ଖଣ୍ଡୁ, ଆଉ ବାକି ମୁଁ ଏତେବେଳେ ପାଇଁ ମିନି ବ୍ଲଗ୍ ବି କମ୍ପ୍ଲିଟ୍ କରିପାରିଲିନି ଆଉ ମିନି ବ୍ଲଗ୍ ବି ପକେଇ ପାରିଲିନି। ଆଜି ମିନି ବ୍ଲଗ୍ ପକଉ 9ଟା ହେଇଯିବ। 6ଟାରୁ ମୁଁ ଡେଲି ପକାଏ, ଆଜି 9ଟା ହେଇଯିବ। କୁଆଡ଼େ ଗୋଟେ ପଳେଇଲି କାମକୁ, ସେଥିପାଇଁ ପୁରା ଲେଟ୍ ହେଇଗଲା। ଆଉ ମୁଁ ବି ଇଏ ଆଗତୁରା ବନେଇ ରଖିଥିଲି, କିଛି ବି ହେଲେ ଅସୁବିଧା ନଥାନ୍ତା। ବାକି ବିଙ୍ଗୋ ଚାଡ଼ମେଡ଼ା ସହିତ ସ୍କ୍ରିପ୍ଟ ବସିକି ଲେଖୁଛି, ଭଏସ୍ ଓଭର୍ କରିମି, ତାପରେ ଏଡ଼ିଟିଂ ଅଛି। ବହୁତ ଆଜି ପୁରା କାମ, ମାନେ ସକାଳୁ ଭୋର ପୁରା ଅବସ୍ଥା ଖରାପ। ବିଲକୁ ଯାଇଥିନି, ଆପଣମାନେ ତ ଦେଖୁଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ଯିବେ। ବାଏ।
I know it's bad, but I can't help myself. When I feel sad, I escape from my sins. Lately, music's been my reminiscence.